ମହାନଦୀ କୂଳରୁ ମିଳିଲା ନାବାଳିକାର ମୃତଦେହ। ଆଜି ସକାଳେ ଆଠଗଡ଼ ଥାନା ଅନ୍ତର୍ଗତ କନ୍ଦରପୁର ଗ୍ରାମ ନିକଟ ମହାନଦୀ କୂଳରେ ଏକ ଅଜଣା ଝିଅର ଶବ ଲାଗିଥିଲା। ନଦୀକୁ ସ୍ନାନ କରିବାକୁ ଯାଉଥିବା ଗ୍ରାମବାସୀମାନେ ଶବକୁ ଦେଖି ଆଠଗଡ଼ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସହ ପହଞ୍ଚି ଶବକୁ ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର ହୋଇଥିବା ଶବର ପରିଚୟ ମିଳିଛି। ମୃତକ ହେଲେ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କ୍ଷେତରାଜପୁର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମର କାଜଲ ସାହାଣୀ, 15 ବର୍ଷ। ସେ ଗତ ଶନିବାର ଦିନ ବିଦ୍ୟାଳୟକୁ ଯାଇ ଘରକୁ ଫେରିଥିଲେ। ପରିବାର ପକ୍ଷରୁ ଥାନାରେ ନିଖୋଜ ହୋଇଥିବା ଏତଲା ହୋଇଥିଲା। ସେ ଗତ ଶନିବାର ଦିନ ମହାନଦୀ ସେତୁରୁ ମହାନଦୀକୁ ଡେଇଁଥିଲେ। ତେବେ ସେ କାହିଁକି ଆତ୍ମହତ୍ୟା କଲେ, ତାହା ଏବେ ରହସ୍ୟ ଘେରରେ। ଖବର ପାଇ ପରିବାର ଲୋକ ଆଠଗଡ଼ ଆସୁଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।